ଆଜି ଆମେ ବନେଇବା ଚୁଡ଼ା କଟଲେଟ୍। ସେଥିପାଇଁ ମୁଁ ରଖିଛି ଭିଜେଇକି ରଖିଥିବା ଚୁଡ଼ା, ବେସନ, ସୁଜି, କଟା ପିଆଜ, କଟା ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ୱାଟର୍। ଆପଣ ଚାହିଁଲେ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ମୁଁ ଏତିକିରେ ହିଁ ବନେଇବି ଚୁଡ଼ା କଟଲେଟ୍। ଚାଲନ୍ତୁ ଆକୁ ମିକ୍ସିଂ କରିଦେବା। କିଛି ପାଣି ଦେବା ଏବେ। ଦେଖନ୍ତୁ, ଏବେ ମୁଁ ମିକ୍ସ କରିକି ରଖିନେଇଛି। ଏବେ ବନେଇବା ଆମେ ଚୁଡ଼ା କଟଲେଟ୍। ତେଲ ଗରମ ହୋଇଗଲାଣି। ଏବେ ଆମେ ଗୋଟି ଗୋଟି କରି ଦେବା, ଏମିତି ବରା ସେପ୍ କରିକି। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରେ ରଖିବେ, ହାଇ କରିବେନି, ନହେଲେ ପୋଡ଼ି ଯାଇପାରେ। ଏମିତି ସେପ୍ ଆମେ ଦେଇଦେବା। ଆମେ ଏବେ ଦେଖିବା ତଳ ପାଖ ହେଇଯିବ ନା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ଲାଲ ଲାଲ ହେଇଯାଇଛି। ଆଉ 5 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା ଆମ ରେସିପି ଚୁଡ଼ା କଟଲେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଚୁଡ଼ା କଟଲେଟ୍। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।